ଭଲ ପାଇଲା ପରେ ବିବାହ କଲା, ତାପରେ ଖୁସିରେ ତାଙ୍କର ସଂସାର ଚାଲିଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ଜଣେ ଅନ୍ୟ ଜଣକୁ ଛାଡ଼ିକି ରହିପାରୁନଥିଲେ। ହେଲେ ହଠାତ୍ ସବୁକିଛି ବଦଳିଗଲା। ଏଭଳି ଦୁଇ ଜଣଙ୍କ ଭିତରେ ଘଟିଲା ଯେ ଶେଷରେ ସ୍ୱାମୀ ସ୍ତ୍ରୀକୁ ମାରିଦେବାକୁ ପଛାଇଲା ନାହିଁ। ଆଉ ପରେ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ପରେ ସ୍ତ୍ରୀକୁ ବିଭତ୍ସ ଭାବେ ମାରି ଗାଁ ମଶାଣିରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ଅଧୀନସ୍ଥ ଡକ୍ରିବେଡ଼ା ଗାଁରେ। ମୃତକ ଜଣକ ହେଲେ ମମିତା ମୁଦୁଲି, ବୟସ 20 ବର୍ଷ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ମାରିଥିବା ଟାଙ୍ଗିଆ ଜବତ କରିବା ସହିତ ତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ ବୁଧବାର ଦିନ ଅପରାହ୍ନରେ ଖରା ଧାନ ଚାଷ କରିବା ଲାଗି ଗାଁ ନିକଟସ୍ଥ ବିଲରେ କାମ କରିବାକୁ ଯାଇଥିଲା। ଦିନ ସାରା ବିଲରେ କାମ କରି ଘରକୁ ଫେରୁଥିବା ବେଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅଭିଯୁକ୍ତ ଉତ୍ତ୍ୟକ୍ତ ହୋଇ ନୀତିଦିନ ବ୍ୟବହାର କରୁଥିବା ଟାଙ୍ଗିଆରେ ଆକ୍ରମଣ କରି ଜୀବନରେ ମାରି ଦେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଅଧିକ ତଦନ୍ତ ପାଇଁ କୋରାପୁଟର ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଅଜୟ ମୁଦୁଲି ନାମକ ଜଣେ ତାର ଧର୍ମପତ୍ନୀକୁ ହତ୍ୟା କରିଛନ୍ତି ଏବଂ ଅଜୟ ମୁଦୁଲି ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ମୋର ସ୍ତ୍ରୀକୁ ହତ୍ୟା କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଦୋଷୀ ନିଜର ଦୋଷ ସ୍ୱୀକାର କରିଛନ୍ତି। ପୋଷ୍ଟମର୍ଟମ ହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଠି ଆଜ୍ଞା ଆମର ସାନ ଭାଇନା ଝିଅକୁ ମାରିଲା ପାଇଁ ଆସିଛୁ, ଅଜୟ ମୁଦୁଲି। ସେଇଟା ତ ଆଜ୍ଞା କେମିତି ଟାଙ୍ଗିଆରେ ହାଣି ଦେଇଛି, ଆମେ ତ ଜାଣିପାରିଲୁ ନାହିଁ। ସେ ଆମକୁ ଥାନାବାଲା ପରେ ଫୋନ୍ କଲାକୁ ରାତି 11ଟା ବେଳେ ଶୁଣିଦେଇ ଆମେ ସକାଳେ ଆସିଛୁ। ନାଇଁ ସାର୍, ଲଭ୍ ମ୍ୟାରେଜ୍ ଆଣିଥିଲା। ଦଣ୍ଡିତ ଦିଆଯାଉ।
ସାର୍, ମୁଇଁ ଘରେ ଥିଲି। ଆମ ଗାଁ ନାଇକ ସରପଞ୍ଚ ଗୌରାଙ୍ଗ ବାଗ ମୋତେ ଆସି କହିଲା, ନାଇଁ ଅଜୟ ତାର ମାଇକିଣାକୁ ପରଦା ମଶାଣିରେ ମାରି ଦେଇଛି, ପୁରା ମର୍ଡ଼ର କରିଛି ବୋଲି କହିଲାରୁ ମୁଇଁ ଆସିଲି। ଆସିକରି ଡେଡ଼୍ ବଡ଼ି ଦେଖିକରି ମୁଇଁ ମୁରାନ ଥାନାକୁ ଇନଫର୍ମ ଦେଲି। ଥିଲେ ବେଡ଼ାରେ ତାଙ୍କର ବିଲରେ ବାଡ଼ ବୁଜିବା ପାଇଁ ଫେରିଲା ବେଳେ ଆସିକରି ଏଠି ତାକୁ ହତ୍ୟା କରିଛି।
କେଉଁ ଅସ୍ତ୍ର ଧରି?
ଆଜ୍ଞା।
କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ କଇନ ଗରଡ଼ା, ଓଡ଼ିଶା ଭାସ୍କର।